ନମସ୍କାର ସାଙ୍ଗମାନେ, ସକାଳୁ ଗାଧୋଇ ପାଧୋଇ ସାରି ଗଲି ଛାତରୁ ଟିକେ ଫୁଲ ତୋଳିବା ପାଇଁ। ଦେଖିଲା ବେଳକୁ ଆଜି ଗୋଟେ ଫୁଟିଛି ସ୍ଥଳପଦ୍ମଟେ। ସ୍ଥଳପଦ୍ମ ସେଇଟା ସକାଳେ ଦେଖାହେଉଛି ହେଲେ ଧଳା, ଆଉ ଟିକେ ସମୟ ପରେ ସେଇଟା ଗୋଲାପୀ କଲର୍ ହେଇଯିବ। ତାପରେ ଦେଖିଲା ବେଳକୁ କଖାରୁ ଫୁଲ ବି ହେଇଥିଲା, ଚାରି ପାଞ୍ଚଟା ନେଇ ଆସିଲି। ଆଉ ଆଜି ତ ହେବନି ସେଇଟା ଭଜା ଭଜି, ସମସ୍ତଙ୍କର ଉପବାସ, ତାକୁ ରଖିଦେଲି ଫ୍ରିଜ୍ରେ। ତାପରେ ଚଉରା ଟିକେ ପାଣି ଦେଇକରି ବେଲପତ୍ର ଟିକେ ପାଇଦେଲି, କାରଣ ଏଥର ତ ଆମର ମନ୍ଦିର ଯିବାର ହେବନି, ଶାଶୁଙ୍କର ବର୍ଷିକିଆ ଯାଇନି। ତାପରେ ଟିକେ ଚା କରିକି ପିଇ ଦେଇକରି କ୍ଷୀର ବାବୁ ଆଣିଥିଲେ, ତାକୁ ଫୁଟେଇ ଦେଲି, କାରଣ ରାତିରେ ଟିକେ କ୍ଷୀରି ହେବ। ଆଉ ପଇଡ଼ ସବୁ ଯାହା ଆଣିଥିଲେ ତାକୁ ଟିକେ ଭାଙ୍ଗିକିରି ମୁଁ ନିଜେ ପିଇଲି, ବାବୁଙ୍କୁ ଦେଇଦେଲି। ପୁଅ ବି କହିଥିଲା ଉପବାସ ସିଏ କରିବ, ସେଥିପାଇଁ ତାକୁ ବି ଟିକେ ଭାଙ୍ଗିକିରି ପଇଡ଼ ଦେଇଦେଲି। ସମସ୍ତେ ପଇଡ଼ ଟିକେ ସକାଳ ବେଳେ ପିଇ ଦେଇଥିଲୁ। ତାପରେ ଶାଗୁ ଯେଉଁ ବତୁରେଇ ଦେଇଥିଲି, ଗୋଟେ ଦୁଇଟା ବେଳକୁ ଶାଗୁ ପଣା କରିଦେଲି, ତାକୁ ସବୁ ବାବୁ ଆଉ ପୁଅ ସବୁ ପିଇଦେଲେ। ତାପରେ ରାତି ପାଇଁ ଗଲି ଟିକେ ଚୁଡ଼ା ଘଷା କରିବା ପାଇଁ। ଚୁଡ଼ା ଘଷା ଆଉ ସୁଜି କ୍ଷୀରି ଆଉ ସମସ୍ତଙ୍କର ଆମର ପ୍ରିୟ ସେଇଟା, ସେଥିପାଇଁ ଚୁଡ଼ା ଘଷା ଟିକେ ବୁନ୍ଦି ଫୁନ୍ଦି ପକାଇକି ଚୁଡ଼ା ଘଷା କରିଦେଲି ଆଉ ସୁଜି ସିମେଇ କ୍ଷୀରି କରିଦେଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।